ବହୁ ଚର୍ଚ୍ଚିତ ଅନୁଭବ ବର୍ଷା ପାରିବାରିକ ମାମଲା। କୋର୍ଟରେ ହାଜର ଉଭୟ ବର୍ଷା ଏବଂ ଅନୁଭବ। ଦେଢ଼ ଘଣ୍ଟାରେ ବର୍ଷାଙ୍କୁ 150 ପ୍ରଶ୍ନ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଜାଣିଥିବେ। ସିନେମା ଅପେକ୍ଷା ଦୁହେଁ ନିଜ ପାରିବାରିକ କଳହ ପାଇଁ ଏବେ ପୁରା ଲାଇମଲାଇଟ୍ରେ ରହିଛନ୍ତି। ଉଭୟଙ୍କ ସମ୍ପର୍କକୁ ନେଇ ସାମ୍ନାକୁ ଆସିଛି ବିଭିନ୍ନ ପ୍ରକାର କଥା। ଏ ସମସ୍ତ ବାଦ ବିବାଦ ମଧ୍ୟରେ ଅନୁଭବଙ୍କ ସମ୍ପର୍କ ଜାଗୃତିଙ୍କ ସହିତ ଥିବା ମଧ୍ୟ ଚର୍ଚ୍ଚା ହୋଇଛି। ତେବେ ପାରିବାରିକ ମାମଲାରେ ଗତକାଲି ହୋଇଥିଲା ଶୁଣାଣି, ଯେଉଁଠି ଉଭୟ ବର୍ଷା ଏବଂ ଅନୁଭବ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ। ପରେ ବର୍ଷାଙ୍କୁ ଅନୁଭବଙ୍କ ତରଫରୁ ଆଇନଜୀବୀ ପ୍ରାୟ ଦେଢ଼ ଘଣ୍ଟା ଧରି କରିଥିଲେ ଜେରା, ଯାହାର ଜବାବ ରଖିଥିଲେ ଅଭିନେତ୍ରୀ ବର୍ଷା। ଜେରା ସମୟରେ ବିଭିନ୍ନ ପ୍ରଶ୍ନ ପଚରା ଯାଇଥିଲା ବର୍ଷାଙ୍କୁ। ତେବେ ଜେରା ବେଳେ ଅଭିନେତ୍ରୀ ଜଣଙ୍କୁ ପ୍ରାୟ 150ରୁ ଅଧିକ ପ୍ରଶ୍ନ ପଚରା ଯାଇଥିବା ସୂଚନା ମିଳିଛି। ତେବେ ଗତ କିଛି ବର୍ଷ ଧରି ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଛି, ଯାହାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। କେତେବେଳେ କୋର୍ଟରେ ଅନୁଭବ ହାଜର ହେଉଥିବା ବେଳେ ବର୍ଷା ଆସୁନାହାନ୍ତି ତ ପୁଣି କେତେବେଳେ ବର୍ଷା ଆସୁଥିଲେ ନାହାନ୍ତି ଅନୁଭବ। ତେବେ କହି ରଖିବୁ ଯେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ ଛାଡ଼ପତ୍ର ପାଇଁ 2020 ଜୁଲାଇ 16ରେ ପିଟିସନ ଦାୟର କରିଥିଲେ। ଆଉ ଏହି ଛାଡ଼ପତ୍ର ମାମଲାକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଆଉ ପରେ ମାର୍ଚ୍ଚ 5 ତାରିଖ 2021ରେ ସୁପ୍ରିମକୋର୍ଟରେ ମାମଲାର ଚୂଡ଼ାନ୍ତ ଶୁଣାଣି ହୋଇଥିଲା। ଅନୁଭବଙ୍କ ସହମତିକୁ ବିଚାରକୁ ନେଇ ସୁପ୍ରିମକୋର୍ଟ ବର୍ଷାଙ୍କ ଟ୍ରାନ୍ସଫର ପିଟିସନକୁ ଦେଇଥିଲେ ଅନୁମତି। ପରେ 2021 ଏପ୍ରିଲ 5ରେ ଉଭୟ ପରିବାର ଅଦାଲତରେ ହାଜର ହୋଇଥିଲେ। ହେଲେ କୋର୍ଟରେ ମଧ୍ୟସ୍ଥତା ପ୍ରକ୍ରିୟାରୁ କିଛି ସୁଫଳ ମିଳିପାରିନଥିଲା। ଏହାପରେ ମାମଲାର ସାକ୍ଷ୍ୟ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ଅଦାଲତ। ତେବେ ମାମଲାରେ ଅନୁଭବଙ୍କ ସାକ୍ଷ୍ୟ ଗ୍ରହଣ ପୂର୍ବରୁ ଶେଷ ହୋଇସାରିଛି। ଆଉ ବର୍ଷାଙ୍କ ପକ୍ଷରୁ ଆଇନଜୀବୀ ସିଦ୍ଧାର୍ଥ ଦାସ ଏବଂ ରାମକୃଷ୍ଣ ରଥ ମାମଲାର ପରିଚାଳନା କରୁଛନ୍ତି। ତେବେ ଆଗକୁ ଏହି ମାମଲା କି ମୋଡ଼ ନେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, Kalinga Today Live.